ସୁପ୍ରଭାତ। ଦଶମ ଶ୍ରେଣୀ ପିଲାମାନେ, ଆସ, ତମର ଯେଉଁ ଗଳ୍ପ ପଢ଼େଇଥିଲି କ'ଣ, ବେଲ ଅଶ୍ୱତ୍ଥ ବଟବୃକ୍ଷ, ତାହାର ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା, ତାହେଲେ ଆମର ପ୍ରଶ୍ନକୁ ଯିବା। ସବୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ। ତେଣୁ ଆମେ ସେ ପ୍ରଶ୍ନକୁ ଯିବା। ପ୍ରଶ୍ନ ଆମର ଅଛି, ନଟବର ବାବୁ ଦୋଦୋ ପାଞ୍ଚ ହୋଇ ବସ୍ରୁ ଓହ୍ଲାଇଲେ କାହିଁକି? ତେଣୁ ଆସ ପିଲାମାନେ, 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ଅଛି, ନଟବର କିପରି ପରମ ତୃପ୍ତିରେ ଆଖି ବୁଜିଲେ? ପ୍ରଚଣ୍ଡ ଖରାରେ ବରଗଛର ଛାଇରେ ଶାନ୍ତିରେ ନଟବର ଶୋଇପଡ଼ିଲେ। କାରଣ ନୀରବତା ଆଉ ଶାନ୍ତିରେ କେବଳ ମା କୋଳ ହିଁ ଶାନ୍ତି ଦେଇପାରେ, ମା କୋଳ ହିଁ ଆନନ୍ଦ ଦେଇପାରେ। ତେଣୁ ଜୋତା ଗୁଡ଼ାକ କାଢ଼ି ପକାଇ ଦୂରକୁ ଥୋଇଦେଲେ। ଆଉ ନିଆଁ ପରି ତାତିଥିଲା ସେଗୁଡ଼ାକ ସବୁ ଜୋତା ଗୁଡ଼ାକ। ଜୋତା କାଢ଼ିଦେଲା ମାନେ ପାଦ ଦୁଇଟା ଥଣ୍ଡା ହୋଇ ଆସିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜି କ'ଣ କଲେ? ଆଗରୁ ଚାରିଆଡ଼କୁ ଆଗକୁ ଟିକେ ଅନେଇ ଦେଲେ। ଅନେଇକି କ'ଣ ଗୋଟିଏ ଜାଗାରେ ତାଙ୍କର ଆଖି ଅଟକିଗଲା। ତେଣୁ ସେଇ କୋରଡ଼ ଭିତରେ କ'ଣ ଥିଲା? ସେଇ କୋରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲଗଛ। ତେଣୁ ସେଇ କୋରଡ଼କୁ ସେ ଅନେଇଥିଲେ। ତେଣୁ ଆମେ ଆସ ଯିବା 18 ନମ୍ବର ପ୍ରଶ୍ନ, ଆମର ଶେଷ ପ୍ରଶ୍ନ ଅଛି। ତେଣୁ ଶେଷ ପ୍ରଶ୍ନ ଆମର ଅଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ନାମକରଣର ଯଥାର୍ଥତା ଟିକେ ସଂକ୍ଷେପରେ ଲେଖିବା ପାଇଁ କୁହାଯାଇଛି। ତେଣୁ ପ୍ରଥମେ ବେଲ, ଅଶ୍ୱତ୍ଥ ଆଉ ପରେ ବରଗଛକୁ ଆମେ କ'ଣ ଯେଉଁଟା ଆମେ ବ୍ୟତିକ୍ରମ ରୂପେ ଟିକେ ଏଠି ସୂଚିତ ହେଇଛି କ'ଣ, ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ। ତେଣୁ ଏଠି ଗଳ୍ପ ନାୟକ ନଟବର ବାବୁ ପୁଣି ଗାଁକୁ ଯିବା ବାଟରେ ତାଙ୍କ ପିଲା, ସେ ନିଜେ ଆଉ ତାଙ୍କ ବୋଉଙ୍କ କଥା ତୁଳନା କରି ସବୁ ଗୁଡ଼ାକ ବସିକି ମନରେ ଭାବି ତୁଳନା କରିଛନ୍ତି। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ସହିତ ନଟବର ବାବୁଙ୍କର ଯେଉଁ ତିନି ପୁରୁଷ ଯଥାକ୍ରମେ ସେ ଯଦି ଯେମିତି ତୁଳନା କରିଛନ୍ତି, ତାଙ୍କ ସାଙ୍ଗରେ ଏମାନଙ୍କର ଜୀବନ ଚିତ୍ର ମଧ୍ୟ ମିଶି ଯାଉଛି। ତେଣୁ ଲେଖକ ଏହାର ଯଥାର୍ଥ ନାମକରଣ ସେଥିପାଇଁ କରିଛନ୍ତି। ବେଲଗଛ କଣ୍ଟକିତ ଜୀବନର ପ୍ରତୀକ ହେଲାବେଳେ ତାଙ୍କ ଅଶ୍ୱତ୍ଥ ବୃକ୍ଷ ନିରର୍ଥକ ଜୀବନର ପ୍ରତୀକ। ଏହା ସତ୍ତ୍ୱେ ଉଭୟଙ୍କ ଆଧ୍ୟାତ୍ମିକ ମହିମାକୁ ଜଗତ କ'ଣ ଘୋଷଣା କରେ। ତେଣୁ କେବଳ ପ୍ରଗାଢ଼ ବିଶ୍ୱାସରେ ମାତ୍ର ଏମାନଙ୍କ ଠାରୁ ଅଧିକ ପରୋପକାରୀ ହେଉଛି କିଏ? ସେ ବରଗଛ। ତେଣୁ ପ୍ରଚଣ୍ଡ ରୌଦ୍ରରେ ବା ପ୍ରଚଣ୍ଡ କ'ଣ ଖରାରେ ବେଲ ନା ଅଶ୍ୱତ୍ଥ କେହି ଛାଇ ଦେଇ ନପାରିଲେ ବେଳେ କିଏ ନଟବର ଗାଁ ମୁଣ୍ଡ ବରଗଛ ମୂଳରେ ତୃପ୍ତିରେ ଶୋଇପାରିଥିଲେ। ତେଣୁ ଏଠି ଆମେ ଆଜି ସମସ୍ତ ପ୍ରକାର ଯେତେ ସଂକ୍ଷିପ୍ତ ପ୍ରଶ୍ନ ଥିଲା ସାରି ଦେଇଛନ୍ତି। ପିଲାମାନେ ତାକୁ ସବୁ ଖାତାରେ କରିବେ। ବୋଉ ଦେହ ଖରାପ ଶୁଣି ନଟବର ବାବୁ ଗାଁକୁ ବାହାରିଲା ବେଳକୁ ସରକାରୀ ବସ୍ ଷ୍ଟାଣ୍ଡରେ କ'ଣ ବସ୍ଟା ଛାଡ଼ି ଦେଇଛି। ତେଣୁ ଅନ୍ୟ କିଛି ଉପାୟ ନ ପାଇକି ନଟବର ବାବୁ କ'ଣ କଲେ? ପଛ ବସ୍ ଧରିକି ଫୁଲଖରାରେ ଓହ୍ଲାଇ ଆଉ ଗୋଟେ ଛୋଟ ବସ୍ ଧରିକି କ'ଣ ଗାଁକୁ ଗଲେ। ଗାଁରେ ଗୋଟେ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ସେତେବେଳକୁ କ'ଣ 11ଟା ବାଜିଲାଣି। ବୈଶାଖ ମାସର ଟାଣ ଖରାରେ ସେଠାରୁ ଗାଁକୁ ଯିବେ କି ଯିବେ ନାହିଁ ଦୋଦୋ ପାଞ୍ଚ ହେଲେ। ଦୋଦୋ ପାଞ୍ଚ କ'ଣ ମାନେ ଭାବିଲେ ଯିବି କି ଯିବିନି। ତେଣୁ ସକାଳ 8ଟା ବେଳେ ସେଠୁ ବାହାରି ହୁଏ ନା। ତେଣୁ 11ଟା ବେଳେ ଯେପରି ଚାରିଆଡ଼େ ନିଆଁ ଜଳିଲା ଭଳିଆ ଲାଗୁଛି, ପବନ ତାତିରେ ଦେହ ଝୋଲା ମାରୁଛି। ତେଣୁ ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଶଙ୍କିତ ହୋଇ ନଟବର ବାବୁ ଗାଁକୁ ସେଠାରେ କ'ଣ ବାହାରିବେ କି ନାହିଁ ଦୋଦୋ ପାଞ୍ଚ ହେଉଛନ୍ତି। ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନ ଅଛି ଆମର 2 ନମ୍ବର, ହରିଗୁଡ଼ିଆର ଦୋକାନ ଘର କିପରି ଥିଲା? ନଟବର ବାବୁଙ୍କ ଗାଁ ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଛି କିଏ? ସେ ହରିଗୁଡ଼ିଆ। ଝାଟି ମାଟିର କାନ୍ଥ ଉପରେ ତାଳ ବରଡ଼ାର ଛପର, ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ଗୋଟେ ତାଟି। ତାଟି କେଉଁଥିରେ? ଆମର ଯେଉଁ ବରଡ଼ା ଗୁନ୍ଥା ହେଇକି ବା ବତା ପଡ଼ିକି ବନ୍ଧା ହେଇକି ତାଟି ହେଇଥାଏ। ତେଣୁ ଚାଳିଆ ଆଗରେ କ'ଣ ହେଇଛି? ଖୁଣ୍ଟ ଦୁଇଟା ପୋତି ତା ଉପରେ ଖଣ୍ଡେ ଦରଚଞ୍ଚା ପଟା ପିଟା, ଦୁଇଟା ପଟା ଖାଲି ପିଟା ହେଇଛି ବେଞ୍ଚଟା। ତେଣୁ ଘର ଭିତରେ କ'ଣ?
ଖାଇବା ପାଇଁ ଗୋଟେ ଟେବୁଲ ପଡ଼ିଛି, ତା ଚାରିପାଖରେ ସେମିତି ଦୁଇ ଚାରିଟା ଚେୟାର ପଡ଼ିଛି। ତେଣୁ କେଉଁଟାର ହାତ ବି ନାହିଁ। କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। ଏ ପାଖରେ ଥାକ ହୋଇଥିବା କାଠର ଖଣ୍ଡିଏ ଆଲମିରା। ସେ ଥାକ ଉପରେ ସିଲଭର ଥାଳିଆ ଗୋଟେ ଅଛି। ତା ଥାଳିଆ ଉପରେ ବାଉଁଶ ପାତିଆରେ ସକାଳୁ କ'ଣ ହୋଇଥିବା ବାସି ବରା, ଗୁଲଗୁଲା, ପକୁଡ଼ି, ବୁନ୍ଦିଆ, ମିଠି ସବୁ ସଜା ହେଇକି ରହିଛି। ତେଣୁ ଏଇ ଥିଲା ଗୁଡ଼ିଆ ଦୋକାନ ଘରର ଚିତ୍ର। ନଟବର ବାବୁଙ୍କର ଯେଉଁ ଗାଁକୁ ଯିବା ରାସ୍ତାର ଅବସ୍ଥା କିପରି ଥିଲା, ଆମର ତୃତୀୟ ନମ୍ବର ପ୍ରଶ୍ନ ଅଛି। ତେଣୁ ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର କ'ଣ ବିଲ ମଝିରେ ରାସ୍ତା ହୋଇଛି। ଜାଣିପାରୁଥିବ କେମିତି ହେଇଛି। ଚାରିଆଡ଼ର ଆବଡ଼ା ଖାବଡ଼ା ଧାନ ଗଛର ଥୁଣ୍ଟା। ତେଣୁ ବୁଦା ମଝିରେ ସେଇ ଚଲା ରାସ୍ତା କ'ଣ ଚିକ୍କଣ ଦେଖାହେଉଛି, ପୁରା ପରିଷ୍କାର ଚିକ୍କଣ ଦେଖାହେଉଛି। ସେଇ ରାସ୍ତାରେ କିଏ ସେ ନଟବର ବାବୁ ଚାଲିଛନ୍ତି। ତାହେଲେ ଆମର କ'ଣ ଆଉ ଗୋଟେ ପ୍ରଶ୍ନକୁ ଆସିବା। ଆମର 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ପ୍ରଶ୍ନ ଅଛି, ନଟବର ବାବୁ ତାଙ୍କ ବୋଉଙ୍କ ସମ୍ପର୍କରେ କ'ଣ ଚିନ୍ତା କରୁଥିଲେ? ନଟବର ବାବୁ ବୋଉକୁ ଦେଖିବା ପାଇଁ ଗାଁକୁ ଯାଇଥାନ୍ତି। ଆଶଙ୍କା କରୁଥାନ୍ତି, ବୋଉର ଦେହ ଖରାପ ଯଦି ପହଞ୍ଚିବାରେ ଡେରି ହୋଇଯାଏ ଆଉ ବୋଉର କ'ଣ ହୋଇଯାଏ, ତେବେ ନିଜକୁ ସେ କ୍ଷମା କରିବେ ନାହିଁ। ତେଣୁ ବୋଉର ଦେହ ସେମିତି କିଛି ନ ହୋଇଥିଲେ ଟେଲିଗ୍ରାମ ହେଇନଥାନ୍ତା। ତେଣୁ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି, ଦେଖିଥିଲେ ମଧ୍ୟ ବୁଝିପାରିନାହାନ୍ତି। ତେଣୁ କେତେ କଷ୍ଟରେ ସେ ମଣିଷ କରିଛି। ସବୁ ଦୁଃଖ ଅଭାବ ସତ୍ତ୍ୱେ ସେ ତାଙ୍କର ମୁହଁକୁ ଚାହିଁକି ସିଧାସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି। ତେଣୁ ତାଙ୍କୁ ମଣିଷ କରିଛି, ବାହା କରେଇଛି, ନିଜର ସବୁ ସୁଖ ବିଧାନକୁ ଜଳାଞ୍ଜଳି ଦେଇ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛି। କେବେ ହେଲେ ମଧ୍ୟ ସେ କିଛି ବୋଉ ମାଗିନାହିଁ। ଆଚ୍ଛା, ଆମର 5 ନମ୍ବର ପ୍ରଶ୍ନକୁ ଆମେ ଆସିବା। ତେଣୁ 5 ନମ୍ବର ପ୍ରଶ୍ନ ଆମର ଅଛି, ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ଏ ସମ୍ପର୍କରେ କ'ଣ ଭାବିଛନ୍ତି? ମଣିଷ ଅକୃତଜ୍ଞ। ନଟବର ବାବୁ ବୋଉକୁ ସୁଖରେ ରଖିବେ ବୋଲି ମନେ ମନେ ପ୍ରତିଜ୍ଞା କରିଥିଲେ। କେବଳ ନିଜ ସ୍ତ୍ରୀ ପିଲାଝିଲାଙ୍କ ପାଇଁ ସବୁକିଛି ସେ କରିଛନ୍ତି। ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରି ଚାହେଁ ନା, ଖାଲି ଆଗକୁ ଦେଖେ। ତେଣୁ ଖାଲି ମଣିଷ କାହିଁକି, ସବୁ ପଶୁ ପକ୍ଷୀ ଗଛଲତା ପ୍ରାଣୀ ଜଗତର ଏଇଟା ନିୟମ। ତେଣୁ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଆମର ଅଛି, ପ୍ରାଣୀ ଜଗତର ନିୟମ କ'ଣ ବୋଲି ଗଳ୍ପରେ କୁହାଯାଇଛି? ତେଣୁ ଏଇ ଯେଉଁ ଗଳ୍ପରେ ନଟବର ବାବୁଙ୍କର ଅବଶୋଷ ପରିପ୍ରେକ୍ଷୀରେ ପ୍ରାଣୀ ଜଗତର ନିୟମ ସମ୍ବନ୍ଧରେ ସୂଚିତ କରାଯାଇଛି। ବାପା ମରିଗଲା ବେଳକୁ ନଟବର ବାବୁ ମାତ୍ର 5 ବର୍ଷର ପିଲା। ବହୁ କଷ୍ଟରେ ବୋଉ ତାକୁ ପାଠ ପଢ଼ାଇ ମଣିଷ କରିଛି। ମାତ୍ର ସେ କ'ଣ କରିଛନ୍ତି ତାଙ୍କ ପାଇଁ? ସହରରେ ସେ ଚାକିରି କରି ନିଜ ସଂସାର ଭିତରେ ଆନନ୍ଦରେ ଦିନ କାଟୁଥିବା ବେଳେ ଏ ବୟସରେ ବି ତାଙ୍କ ବୋଉ ଗାଁରେ ରହି ଚାଷ କଥା ବୁଝି ତାଙ୍କ ପାଖକୁ ପୁଣି ମୁଗ, ବିରି, ବଡ଼ି, ଚିନାବାଦାମ ସବୁ ପଠାଉଛି। ତେଣୁ ତା'ର ପ୍ରତିଦାନରେ ସେ ତା ପାଇଁ କିଛି କରିପାରିନାହାନ୍ତି। ଏପରି କାର୍ଯ୍ୟ ସମଗ୍ର ମଣିଷ ଜାତିର ଅକୃତଜ୍ଞ ବୋଲି ସେ କହିବା ସହ କ୍ଷୋଭର ସହ କହିଛନ୍ତି ଯେ କେବଳ ସବୁ ମଣିଷ ନୁହନ୍ତି, ସବୁ ପଶୁ ପକ୍ଷୀ ଗଛ ଲତା ଏହି ନିୟମରେ ସମସ୍ତେ ବନ୍ଧା। ତେଣୁ ଆସ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। ନଟବର କଷ୍ଟ କରି ପାଠ ପଢ଼ିଥିଲେ ମଧ୍ୟ ତାଙ୍କ ପିଲାଙ୍କ ପାଇଁ ସେ କ'ଣ ଭାବୁଥିଲେ? ତେଣୁ ନଟବର ବାବୁ କଷ୍ଟ କରି ପାଠ ପଢ଼ିଥିଲେ। ସିଏ କଷ୍ଟ କରି ପାଠ ପଢ଼ିଥିଲେ ସତ, କିନ୍ତୁ ପିଲାଙ୍କ ପାଇଁ ଭାବୁଥିଲେ ଯେ ନିଜେ ଟିକେ ଭଲ କରି ଗଣ୍ଡେ ନ ଖାଇ ନ ପିନ୍ଧି ପିଲା କେମିତି ଭଲ ଖାଇବେ, ନ ଭଲ ପିନ୍ଧିବେ, ଭଲ ପଢ଼ିବେ, ସେଇଥିପାଇଁ ଅନବରତ ସେ କ'ଣ ଖଟି ଚାଲିଛନ୍ତି ସକାଳଠାରୁ ରାତି ପର୍ଯ୍ୟନ୍ତ। କେବଳ ସେଇ ଚିନ୍ତା, ନିଜେ ଯେମିତି କ'ଣ କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନରେ ଭାବନା ରହିଛି କ'ଣ ମୋ ପିଲା ଯେମିତି ସେମିତି କଷ୍ଟ ନ ପାଆନ୍ତି, ସେତିକି ଅସୁବିଧା ଭୋଗ ନ କରନ୍ତୁ। ତେଣୁ ତାଙ୍କ ମନରେ ଗରିବ ବୋଲି ଯେମିତି ଗୋଟେ ହୀନମନ୍ୟତା ନ ରହୁ, ସେଇଥିପାଇଁ ସେ କ'ଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଆସିଛନ୍ତି। 8 ନମ୍ବର ପ୍ରଶ୍ନ, ନଟବର ବାବୁ ପିଲାମାନଙ୍କ ଆଚରଣ କିପରି ହେଇଯାଇଛି? ତେଣୁ ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହିପି ହେଇଗଲା, ଅର୍ଥାତ୍ କ'ଣ ବଦମାସି ହେଇଗଲା, ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲୁଛି, ପାଠ ସାଠ ନାହିଁ, ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ସମୟରେ ସେ ଆସେ ନାହିଁ। ଯେତେ ଗାଳିମନ୍ଦ ଦେଲେ ବି ତା'ର ପରିବର୍ତ୍ତନ ନାହିଁ। ତେଣୁ ଝିଅ ଦୁଇଟାଙ୍କ ଅବସ୍ଥା ତା'ଠାରୁ ଖରାପ। କଲେଜରେ ପାଠପଢ଼ା ବାହାନାରେ ଖାଲି ଫେସନ୍ ହେଇ ବୁଲନ୍ତି, ଘର କାମରେ ମନ ଦିଅନ୍ତି ନାହିଁ। ତେଣୁ 9 ନମ୍ବର ପ୍ରଶ୍ନ ଅଛି, ଆଜିକାଲି କେଉଁମାନେ ଏକଘରିକିଆ, ବ୍ୟକ୍ତିନିଷ୍ଠ ଆଉ ସ୍ୱାର୍ଥପର ହୋଇଯାଉଛନ୍ତି? ବାହାରର ଚାକଚକ୍ୟ ସଭ୍ୟତାର ମୋହ ହୋଇ ମଣିଷ କ'ଣ ହେଉଛି? ସ୍ୱାର୍ଥପର ହୋଇପଡ଼ିଛି। ନିଜର ରୁଚି ଅନୁଯାୟୀ ଖାଦ୍ୟ, ପୋଷାକ, ଉପକରଣ ପାଇଁ ସେମାନେ ପିତାମାତାଙ୍କ କର୍ତ୍ତବ୍ୟ ଆଉ ସମ୍ମାନ ଭୁଲି ଯାଉଛନ୍ତି। ଯୌଥ ପରିବାରରେ ପିତା ମାତା, କକା ଖୁଡ଼ୀଙ୍କ ପରି ଉପକାରୀ ବ୍ୟକ୍ତିମାନଙ୍କ ସହ ଖାପ ଖୁଆଇ ନପାରି ଏକଘରିକା ଜୀବନ ନିର୍ବାହ କରିବାକୁ ପସନ୍ଦ ସେମାନେ କରୁଛନ୍ତି। ଆଚ୍ଛା, ତାହେଲେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ ଅଛି, କି ସୁଖ ଆଉ ରହିଲା ଜୀବନରେ, ଏମିତି କିଏ ଭାବିଛନ୍ତି ଆଉ କାହିଁକି? ତେଣୁ ଆଉ କି ସୁଖ ଆଉ ରହିଲା ଜୀବନରେ, ଏକଥା ନଟବର ବାବୁ ତାଙ୍କ ଯେଉଁ ଜୀବନ କଥା ବା ଦୁର୍ବିସହ ଜୀବନର କଥାକୁ ନେଇକି ଚିନ୍ତା କରୁଛନ୍ତି। ତେଣୁ 11 ନମ୍ବର ପ୍ରଶ୍ନ ଅଛି, ସଂସାରଟାକୁ ତତଲା ଲୁହା କଡ଼େଇ ବୋଲି କିଏ କେତେବେଳେ ତୁଳନା କରିଛନ୍ତି? ତେଣୁ ବୋଉ ଦେହ ଖରାପ ଶୁଣି ବୈଶାଖର ଯେଉଁ ଝାଞ୍ଜି, ସେଇ ଝାଞ୍ଜିକୁ ବିଶ୍ଳେଷଣ କରିଛନ୍ତି କିଏ? ନଟବର ବାବୁ ବିଶ୍ଳେଷଣ କରି କହୁଛନ୍ତି ଯେ କ'ଣ, ଯେମିତି ତତଲା ତେଲ କଡ଼େଇ, ତତଲା ତେଲ କଡ଼େଇରେ ଯେମିତି କ'ଣ ହୁଏ, ତତଲା ତେଲ କଡ଼େଇରେ ଯେମିତି ଟକ୍ ଟକ୍ ହେଇ ତତଲା ତେଲ କଡ଼େଇ ସେମିତି ଯେମିତି ଫୁଟେ, ଠିକ୍ ସେଇଭଳି ତାଙ୍କର କ'ଣ ତଣ୍ଟି ଅଠା ଅଠା ହେଇଯାଉଛି, ଆଉ ତାଙ୍କ ଜୋତା ଗୁଡ଼ାକ ମଧ୍ୟ ତାତିକି ଫୁଟୁଛି। ତଳିପା କ'ଣ ଠୁ ଆରମ୍ଭ କରିକି ତାଙ୍କର ତାଳୁ ପର୍ଯ୍ୟନ୍ତ ପୁରା ଝାଳ ବାହାରୁଛି। ତେଣୁ ସାରା ଦେହଟା କ'ଣ ତାଙ୍କର ପୁରା ଗରମରେ ତାତି। ତେଣୁପାଇଁ ସେ କହୁଛନ୍ତି ନା କ'ଣ ତତଲା ତେଲ କଡ଼େଇ କଥା ଏଠି କହୁ। ତାହେଲେ ଆମେ 12 ନମ୍ବର ପ୍ରଶ୍ନକୁ ଆସିବା। 12 ନମ୍ବର ପ୍ରଶ୍ନ ଆମର ଥିଲା, ଗାଁରେ ଥିବା ଶିବ ମନ୍ଦିର ପରିବେଶ କିପରି ଥିଲା? ତେଣୁ ପୋଖରୀର ଗୋଟିଏ କଣକୁ ବେଲବଣ, ବେଲବଣ ମଝିରେ ଅରାଏ ସଫା ଜାଗାରେ ମାନେ ବହୁ ପୁରାତନର ବା ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ। ମନ୍ଦିରଟା ଭାଙ୍ଗିରୁଜି ଗଲାଣି, ଆଉ ଅଧା କାନ୍ଥ ଭିତରେ ଶିବଲିଙ୍ଗ କ'ଣ ଖରା ବର୍ଷା ପୂଜା ପାଆନ୍ତି। ତେଣୁ ବେଲ କଣ୍ଟାରେ ଚାରିଆଡ଼େ ଭର୍ତ୍ତି। ତେଣୁ ଆମେ ଆସିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଆମର ଅଛି, ନଟବର କେତେବେଳେ ଆଉ କାହିଁକି ଅସ୍ତିତ୍ୱରେ ମାନେ ଆଶ୍ୱସ୍ତିରେ ଛଟପଟ ହେଉଥିଲେ, ଛଟପଟ ହେଉଥିଲେ? ଆଉ ମନ୍ଦିରକୁ ଆସିଲା ବେଳେ ବୋଉର ଆରୋଗ୍ୟ ମନାସି ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। ହେଲେ ସେ ନିଜେ ଯେପରି ଅନୁଭବ କରିଛନ୍ତି, ସେ ପ୍ରାର୍ଥନାରେ କୌଣସି ଆନ୍ତରିକତା ନାହିଁ। କେବଳ ଗୋଟିଏ ଗତାନୁଗତିକ ଧାରାରେ ସେ ଠାକୁରଙ୍କୁ ଡାକିଛନ୍ତି। ନଟବର ବାବୁ ନିଜେ ବି ବୁଝିପାରିନାହାନ୍ତି ତାଙ୍କରି ତଥା ତାଙ୍କ ପରି ସ୍ନେହକାଙ୍ଗାଳ ପୁଅମାନଙ୍କର ଏଇ ଦୁର୍ବଳ ମାନସିକତା ସମ୍ପର୍କରେ। ଏଣୁ ନଟବର ବାବୁ ଆଶ୍ୱସ୍ତିରେ ଛଟପଟ ହୋଇଉଠିଲେ। ତେଣୁ ଆଉ ଆମେ ଆସିବା ଆମର 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ ଅଛି, ମଦନପୁର ଗାଁର ବର ଆଉ ଅଶ୍ୱତ୍ଥ ଗଛ ସମ୍ପର୍କରେ ଗଳ୍ପରେ କ'ଣ ଉଲ୍ଲେଖ କରାଯାଇଛି? ମଦନ ବାବୁ, ଯେଉଁ ନଟବର ବାବୁଙ୍କର ଯେଉଁ ଗାଁ ଅଛି, ସେ ଗାଁ ମଦନପୁର। ମଦନପୁର ବାଟ ସରି ଆସୁଥିବା ବେଳେ ବିରାଟ ବରଗଛ ପଡ଼େ। ବରଗଛର ଯେଉଁ ସୁନ୍ଦର ଶୀତଳ ଥଣ୍ଡା ଛାଇ, ସେଇ ତଳରେ ଅସଂଖ୍ୟ ପ୍ରାଣୀ ଆଉ ମନୁଷ୍ୟ ଏଇ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଇଛନ୍ତି। ଧୁମ ଖରାବେଳ, ସେ ଖରାବେଳଟା କ'ଣ କରିଛନ୍ତି, ସେଠି ଦୁଇ ଚାରିଟା ପିଲା ଆଉ ସେ ଓହଳରେ ଝୁଲୁଛନ୍ତି, ମଜା ଖେଳୁଛନ୍ତି। ଆଉ ଗଛରେ କ'ଣ କେତେ ରକମର ପକ୍ଷୀ କଳରବ କରୁଛନ୍ତି। ତେଣୁ ଆଉ କିଛି ବାଟ ଚାଲିଲା ପରେ ଅଶ୍ୱତ୍ଥ ଗଛଟି କ'ଣ ପଡ଼ିଲା। ଦୁଇ ଚାରି ଜଣ ମଣିଷ କୁଣ୍ଢ ପାଇବନି ସେ ଗଛ, ଏଡ଼େ ବଡ଼ ଗଣ୍ଡି। ତେଣୁ ଏତେ ବଡ଼ ଗଛଟା ଅଥଚ ଟିକିଏ ବୋଲି ଛାଇ ନାହିଁ, ଗୋଟେ ହେଲେ ବି ପତ୍ର ନାହିଁ। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ କ'ଣ ଅଶ୍ୱତ୍ଥ ଯେଉଁ ମାନେ ଅସଂଖ୍ୟ ଯେଉଁ କୋଳି, ଅଶ୍ୱତ୍ଥ କୋଳି ମାନେ କ'ଣ ଯେଉଁ ଅଶ୍ୱତ୍ଥ ଗଛରେ କୋଳି ହୁଏ ନାହିଁ କି, ସେଇ କୋଳି। ତେଣୁ କୋଳିର ଆକାର ବହୁତ ଛୋଟ ଥିଲା। ଗଛ ଗଣ୍ଡି ଉପରେ ମୋଟା ସିନ୍ଦୁର ଦାଗ, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ଆସ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ ଅଛି, କେଉଁଠାରେ କାହିଁକି ନାଲି ପିମ୍ପୁଡ଼ିର ଧାର ଲମ୍ବିଥିଲା? ମଦନପୁର ଗାଁ ମୁଣ୍ଡ ପୂର୍ବରୁ କେଉଁ କାଳରୁ ନିଜର ଆସନ ବିସ୍ତାର କରି ଛିଡ଼ା ହୋଇ ରହିଥିବା ଯେଉଁ ବିରାଟ ଅଶ୍ୱତ୍ଥ ଗଛଟି ପତ୍ର ଝଡ଼ା ଦେଇ ସତେ ଯେମିତି ନିଃସ୍ୱ ହୋଇପଡ଼ିଥିଲା। ତେଣୁ ସେଇ ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁର ଦାଗ, ତା ତଳକୁ ଲମ୍ବି ଯାଇଥିଲା ପିମ୍ପୁଡ଼ିର ଧାର। ତେଣୁ ସୁରଜମଲ ମାରୱାଡ଼ିର ଯେଉଁ ବାପା ସବୁଦିନ ସକାଳେ କ'ଣ କରେ? ଏ ପିମ୍ପୁଡ଼ି ପାଇଁ ଗୁଡ଼ କି ଚିନି ସେଇଠି ଆଣିକି ଦେଇଯାଉଥିଲା। ତେଣୁ 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଅଛି, ବରଗଛକୁ ମହାନ ସ୍ନେହମୟୀ ଜନନୀ ସହିତ ଗାଳ୍ପିକ କାହିଁକି ତୁଳନା କରିଛନ୍ତି? ବରଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରିବାର ଯଥାର୍ଥତା ରହିଛି ବୋଲି ବର୍ଣ୍ଣନା କରିଛନ୍ତି ଏଠି ଗାଳ୍ପିକ। ତେଣୁ ଜନନୀକୁ ନିକଟରେ ପିଲାମାନେ ସେମାନଙ୍କର ଅଳି ଅର୍ଦ୍ଦଳି ଆଉ ତା'ର ଲୁଗା କାନିକୁ ଜାବୁଡ଼ି ଧରି ପରି ପିଲା କ'ଣ କରେ? ମଣିଷକୁ ତା'ର ସବୁ ତାର ଯେମିତି ସବୁ ଓହଳକୁ ସେ ମଣିଷ ପରି ବ୍ୟବହାର କରିଛି। ତେଣୁ ପିଲାଟିଏ ବାହାରେ ବୁଲି ଖେଳି କିମ୍ବା କଳି କରତଳ ଯେଉଁ କରି ଯେମିତି କାନ୍ଦି କାନ୍ଦି କ'ଣ କରେ ଆସେ, ସେମିତି ଜନନୀ କୋଳରେ ଆଶ୍ରୟ ନେଇ ପରମ ତୃପ୍ତି ଲାଭ କରିଥାନ୍ତି। ତେଣୁ ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ଖରା, ସେ ପ୍ରଚଣ୍ଡ ଖରା ଯେଉଁ ଗରମ ସହି ନପାରି ପ୍ରାଣୀ ଆଉ ମନୁଷ୍ୟ କ'ଣ କରନ୍ତି? ବରଗଛ ତଳେ ଆଶ୍ରୟ ନେଇଥାନ୍ତି। ମାତ୍ର ତା'ର ଯେଉଁ ପିଲା, ତା ପିଲାକୁ ଯେମିତି ଗୋଟେ ଛୋଟ ପିଲାକୁ ତା ମା' ସ୍ତନ୍ୟପାନ କରାଇ ଦେଇ ତା'ର କ୍ରନ୍ଦନ ବନ୍ଦ କରିଦେଇଥାଏ, ସେହିପରି ବରଗଛ କ'ଣ କଲେ? ପଥିକକୁ ଆଶ୍ରୟ ଦେଇ ଶୀତଳ ପ୍ରଦାନ କରେ, ଶୀତଳ ଛାଇ ପ୍ରଦାନ କଲେ ଆଉ ତା'ର ଦୁଃଖକୁ ଦୂର କରିଥାଏ। ତେଣୁ ଆସ ଆମେ ଯିବା 17।